ବୈତରଣୀକୁ ପୁଣି ବନ୍ୟା ବିପଦ। ଦ୍ୱିତୀୟ ବନ୍ୟାର ସମ୍ଭାବନା ଦେଖାଦେଇଛି ବୈତରଣୀରେ। ଏବେ ବି ଆଖୁଆପଦାଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ବିପଦ ସଂକେତ 17.83 ମିଟର ରହିଛି ଆଖୁଆପଦାରେ। ବର୍ତ୍ତମାନ 17.85 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ତେଣୁ ଯାଜପୁର, ଦଶରଥପୁର, କୋରେଇ ବ୍ଲକ ପ୍ରଭାବିତ ହୋଇପାରନ୍ତି। ଦଶରଥପୁରର ଦତ୍ତପୁର, ବଳରାମପୁରରେ ମୁକୁଳା ନଦୀବନ୍ଧକୁ ନେଇ ବର୍ତ୍ତମାନ ଚିନ୍ତାରେ ନଦୀ କୂଳିଆବାସୀ। ପରିସ୍ଥିତିକୁ ଦେଖି ବଳରାମପୁରରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଚାଲିଛି। ତେବେ ବନ୍ୟା ଆସିଲେ ବିପଦ ନଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଏବେ ପାଣି ଟିକେ ଟିକେ ବଢ଼ୁଛି, ଆଖୁଆପଦରେ ଟିକେ ବଢ଼ୁଛି। ଆମେ ସମସ୍ତେ ସତର୍କ ଅଛୁ। ମୁଁ କନଷ୍ଟାଣ୍ଟଲି ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର, ଆମ ଇରିଗେସନଙ୍କ ସହିତ କନଷ୍ଟାଣ୍ଟଲି ଟଚ୍ରେ ଅଛି। ଦଶରଥପୁରରେ ଯେଉଁଠି ଯାହା ୱିକ୍ ଥିଲା, ସେ କାମ କାଲିଠୁ ଆରମ୍ଭ ହେଇଛି, ଚାଲିଛି। ଏବେ କୌଣସି ଜାଗାରେ ଏତେ ଏମିତି ଡେଞ୍ଜର ସିଚୁଏସନ୍ ନାହିଁ। ଆମେ ଏବେ କଥା ହେଇଛୁ ତାଙ୍କ ସହିତ। କାଲି ସେ ତାଙ୍କର ଗୋଟେ ଷ୍ଟେଜ୍ଟା ତାଙ୍କର ସାରି ଦେଇଛନ୍ତି, ଆଉ ଗୋଟେ ଷ୍ଟେଜ୍ କାମ ବହୁତ ଜୋରରେ ଚାଲିଛି। ଆଉ ଏପର୍ଯ୍ୟନ୍ତ ମୁଁ ଯାହା କଥା ହେଉଥିଲି, ସେମାନେ କହୁଛନ୍ତି କିଛି ଏମିତି ଡେଞ୍ଜର ସିଚୁଏସନ୍ ନାହିଁ।
ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ସୁଜିତ ମଲ୍ଲିକ। ସୁଜିତ, ଗତକାଲି ବି ଆଖୁଆପଦାରେ ବିପଦ ସଂକେତ ଉପରେ ଜଳସ୍ତର ଥିଲା, ଆଜି ବି ରହିଛି। ଏବଂ ବଡ଼ କଥା ହେଉଛି ଯୋଉ ରହିଛି ବଳରାମପୁର ମୁକୁଳା ନଦୀବନ୍ଧ, ତାକୁ ନେଇ ଚିନ୍ତାରେ ଲୋକେ। କେମିତି ଦେଖୁଛନ୍ତି ସେଠାକାର ସ୍ଥିତି?
ଦେଖନ୍ତୁ ସ୍ୱାତି, ଗତକାଲି ଯେଭଳି ଭାବରେ ବୈତରଣୀରେ ଦ୍ୱିତୀୟ ବନ୍ୟାର ସମ୍ଭାବନା ଦେଖାଦେଇଥିଲା ଏବଂ ଯେଭଳି ଭାବରେ ବନ୍ୟା ଜଳ ବୃଦ୍ଧି ପାଇଥିଲା, 17.83 ବିପଦ ସଂକେତ ଥିବାବେଳେ 17.90 ପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରବାହିତ ହେଉଥିଲା ବନ୍ୟା ଜଳ ବିପଦ ସଂକେତ ଉପରେ। ଯଦିଓ ଆଜି ସକାଳେ ବର୍ତ୍ତମାନ 7ଟା ପରଠାରୁ ବନ୍ୟା ଜଳ ହ୍ରାସ ପାଇଛି, କାରଣ ବର୍ତ୍ତମାନ ଯଦି ଦେଖିବା ସେଠି ବନ୍ୟା ଜଳ 17.4340 ତଳେ ମିଟର ତଳେ ପ୍ରବାହିତ ହେଉଛି। ତେବେ ବର୍ତ୍ତମାନ ଧୀରେ ଧୀରେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବାରୁ ଲୋକ ଟିକେ ଆଶ୍ୱସ୍ତ ହୋଇଛନ୍ତି। ତେବେ ବଲ୍ଲଭୀ ଘାଟ ପାଖରେ ଯଦି ଦେଖିବା, ସେଠି ବର୍ତ୍ତମାନ ବନ୍ୟା ଜଳ ସ୍ଥିର ରହିଛି ଏବଂ ଦଶାଶ୍ୱମେଧ ଘାଟ ଏବଂ ନଦୀର ଦୁଇ ପାର୍ଶ୍ୱରେ ଯେଉଁ ସଦର ମହକୁମା ରହିଛି, ଯାଜପୁର ସଦର ମହକୁମା, ସେ ସଦର ମହକୁମାର ଦୁଇ ପାର୍ଶ୍ୱ ଯେଉଁ ରହିଲା ଆପଣଙ୍କର ଜଗନ୍ନାଥ ମନ୍ଦିର ଏବଂ ଆପଣଙ୍କର ଦଶାଶ୍ୱମେଧ ଘାଟ, ଦୁଇଟି ଯାକ ଘାଟରେ ବର୍ତ୍ତମାନ ପାଣି ସ୍ଥିର ରହିଛି। ମନ୍ଦିରର ପାହାଚ ଗୁଡ଼ିକ ଏବେ ବି ବୁଡ଼ିକି ରହିଛି। ତେଣୁ ବର୍ତ୍ତମାନ କିନ୍ତୁ ତଳ ଅଞ୍ଚଳରେ ଯେଉଁ ତଳିଆ ଅଞ୍ଚଳ ରହିଛି, ଦଶରଥପୁର ବ୍ଲକର ବିଭିନ୍ନ ଅଞ୍ଚଳ ରହିଛି, ସେଠି ବନ୍ୟା ଜଳ ଯେଭଳି ଭାବରେ ପ୍ରବାହିତ ହେଉଛି ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କିନ୍ତୁ ଯେହେତୁ ପାଣି ଗଡ଼ିକି ତଳ ଆଡ଼କୁ ଯାଇଛି, ତଳମୁହାଁ ହେଇକି ଅଛି, ତେଣୁ ଲୋକମାନେ ଭୟଭୀତ ଅଛନ୍ତି। କାରଣ ସେଠି ଦୁଇଟି ଜାଗାରେ ବଳରାମପୁର ଏବଂ ଦତ୍ତପୁର ଦୁଇଟି ଜାଗାରେ ଯେଉଁ ନଦୀବନ୍ଧ ଧସି ଯାଇଛି, ତାକୁ ମରାମତି କାମ ମଧ୍ୟ ଚାଲିଛି। ପାଣି ଯଦିଓ ନଦୀବନ୍ଧ ଅତିକ୍ରମ କରିନାହିଁ, ତେଣୁ କିଭଳି ଭାବରେ ପାଣିକି ସେଠି ନିୟନ୍ତ୍ରଣ କରାଯିବ ଏବଂ ବନ୍ଧକୁ କିଭଳି ତୁରନ୍ତ ମରାମତି କରାଯିବ, ସେଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ମରାମତି କାର୍ଯ୍ୟ ଜାରି ରହିଛି।
ସେପଟେ ଯଦି ଆଗକୁ ଦ୍ୱିତୀୟ ବନ୍ୟା ଆସେ ନିଶ୍ଚିତ ଅନେକ ଯାଜପୁର କଥା କୁହନ୍ତୁ, ଦଶରଥପୁର, କୋରେଇ ସବୁ ବ୍ଲକ ଗୁଡ଼ିକ ପ୍ରଭାବିତ ଆଶଙ୍କା ରହିଛି।
ପୁଣି ବର୍ଷା ହୁଏ ଯେହେତୁ
କିନ୍ତୁ ପ୍ରଶାସନ ତରଫରୁ ମଧ୍ୟ ଆମେ ଦେଖୁଛେ ଯାହା ପଦକ୍ଷେପ ନିଆଯାଉଛି ଏବଂ ସମସ୍ତଙ୍କର ସ୍ଥାନ ଉପରେ ନଜର ମଧ୍ୟ ରଖିଛି ପ୍ରଶାସନ। ଧନ୍ୟବାଦ ସୁଜିତ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ।